ଅଚ୍ଯୁତପୁର ଗ୍ରାମ ପଞ୍ଚାୟତର ମୁଣିଦା ଠାରୁ ନଛିପୁର ଗ୍ରାମରେ ସଙ୍କଟାପନ୍ନ ଭାବେ ପୋଲ ଝୁଲୁଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅଚ୍ଯୁତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଚ୍ଯୁତପୁର ଗ୍ରାମଠାରୁ ମୁଣିଦା ଏବଂ ନଛିପୁର ଗ୍ରାମକୁ ସଂଯୋଗ କରୁଥିବା ଏକମାତ୍ର ପୋଲ ଦୀର୍ଘ 6 ମାସ ହେବ ଭାଙ୍ଗିଯାଇ ଏକ ସଙ୍କଟାପନ୍ନ ଅବସ୍ଥାରେ ଝୁଲୁଛି, ଯାହାକି ଆଜି ରୋଗୀ 108 ଆମ୍ବୁଲାନ୍ସକୁ ଡାକିବା ପରେ ଆମ୍ବୁଲାନ୍ସ ଯାଇ ନ ପାରିଥିଲା। ଦୀର୍ଘ 2 କିଲୋମିଟର ଦୂରରୁ ରୋଗୀଙ୍କୁ ଖଟିଆରେ ବୁହା ହୋଇ ଆଣି ଆମ୍ବୁଲାନ୍ସରେ ନିଆଗଲା। ପୋଲଟି ଉପରୋକ୍ତ ଦୁଇଟି ଗ୍ରାମର 300 ପରିବାରଙ୍କ ଜୀବନରେଖା କହିଲେ ଚଳେ। ଏହି ପୋଲକୁ ନୂତନ ନିର୍ମାଣ କରିବା ଲାଗି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଦୀର୍ଘ 6 ମାସ ବିତି ଯାଇଥିଲେ ହେଁ ଆଜି ଯାଏଁ କାର୍ଯ୍ୟ ଶୂନ୍ୟ। ଉକ୍ତ ଗ୍ରାମ ପଞ୍ଚାୟତର ପିଠା ଯୋଜନା କାର୍ଯ୍ୟକ୍ରମ ଲାଗି ବିଧାୟକ ଆସୁଥିବା ସମୟରେ ଗ୍ରାମବାସୀମାନେ ରାସ୍ତାରେ ବିଧାୟକଙ୍କୁ ପଚାରିବା ପାଇଁ ଅପେକ୍ଷା କରିଥିଲେ। ହେଲେ ପୋଲିସକୁ ପଠାଇ ଜନସାଧାରଣଙ୍କୁ ଧମକ ଦେଇ ଗ୍ରାମବାସୀଙ୍କୁ ଗୋଡ଼ାଇ ଦେଇଥିଲେ। କୌଣସି ଉତ୍ତର ନ ଦେଇ ପୋଲିସ ସହାୟତାରେ ସେହି ସ୍ଥାନରୁ ପଳାଇ ଯାଇଥିଲେ। ବାସ୍ତବରେ ଭୋଟ ଦେଇ ବିଧାୟକ କରି ପଠାଇଥିବା ଜନସାଧାରଣଙ୍କର କ'ଣ ଜନପ୍ରତିନିଧିଙ୍କୁ ସମସ୍ୟା ଜଣାଇବାର ଅଧିକାର ନାହିଁ? ଏତେ ଭୟ କ'ଣ ପାଇଁ? ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।